ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଦୈବୀ ପ୍ରବୃତ୍ତି ଓ ଭଗବତ ଆନନ୍ଦ। ଅହିଂସା ସତ୍ୟମ କ୍ରୋଧସ୍ତ୍ୟାଗ ଶାନ୍ତିରପୈଶୁନಂ ଦୟା ଭୂତେଷୁ ଲୋଲୁପତ୍ୱଂ ମାର୍ଦବଂ ହ୍ରୀର ଚାପଲମ୍। ଅର୍ଥାତ୍ ଅହିଂସା, ସତ୍ୟ, କ୍ରୋଧ ଶୂନ୍ୟତା, ତ୍ୟାଗ, ଶାନ୍ତି, କୁତ୍ସାରଟନାରୁ ନିବୃତ୍ତି, ଜୀବେ ଦୟା, ନିର୍ଲୋଭତା, ଭଦ୍ରତା, ଅଚପଳ ଭାବ ଏ ସମସ୍ତ ଦୈବୀ ପ୍ରବୃତ୍ତିର ସୂଚକ। ଅହିଂସା, ଏହାର ଅର୍ଥ ବିଚାର, ବାକ୍ୟ ବା କ୍ରିୟା ମାଧ୍ୟମରେ ଅନ୍ୟ ଜୀବର ପ୍ରଗତିଶୀଳ ଜୀବନରେ ବାଧା ଉତ୍ପନ୍ନ ନ କରିବା। ସତ୍ୟବାଦିତା, ଏହାର ଅର୍ଥ ହେଉଛି ନିଜର ଉଦ୍ଦେଶ୍ୟ ସାଧିତ କରିବା ପାଇଁ ତଥ୍ୟକୁ ବିକୃତ କରିବାରୁ ଶାନ୍ତ ରଖିବା। ଭଗବାନ ପରମ ସତ୍ୟ ଅଟନ୍ତି ଏବଂ ସତ୍ୟବାଦିତାର ଅଭ୍ୟାସ ଆମକୁ ତାଙ୍କ ଦିଗକୁ ନେଇଯାଏ। ଅନ୍ୟପକ୍ଷରେ ମିଥ୍ୟା ସହଜ ହେଲେ ମଧ୍ୟ ଆମକୁ ଭଗବାନଙ୍କଠାରୁ ଦୂରେଇ ନିଏ। କ୍ରୋଧ ଶୂନ୍ୟତା, କ୍ରୋଧ ପ୍ରକାଶ କରିବା ମାୟିକ ମନର ଏକ ବିକାର ଅଟେ। ଯେତେବେଳେ ସୁଖର କାମନା ବାଧାପ୍ରାପ୍ତ ହୁଏ ଏବଂ ନିଜ ପରିକଳ୍ପନା ଅନୁସାରେ କାର୍ଯ୍ୟ ଘଟିନଥାଏ, ସେତେବେଳେ ଏହା ଜାତ ହୋଇଥାଏ। ବୈରାଗ୍ୟ ଧାରଣ କରି ଏବଂ ଭଗବାନଙ୍କ ଇଚ୍ଛା ପ୍ରତି ସମର୍ପିତ ହୋଇ ବ୍ୟକ୍ତି କ୍ରୋଧକୁ ଜୟ କରିଥାଏ। ତ୍ୟାଗ, ସମସ୍ତ ଭୌତିକ ଶକ୍ତି ଭଗବାନଙ୍କ ଶକ୍ତି ଅଟେ ଏବଂ ଏହା ତାଙ୍କର ସୁଖ ପାଇଁ ଉଦ୍ଦିଷ୍ଟ। ତେଣୁ ସଂସାରର କୌଣସି ଆମର ଉପଭୋଗ ପାଇଁ ନୁହେଁ, ବରଂ ଭଗବାନଙ୍କ ସେବା ଉଦ୍ଦେଶ୍ୟରେ ଉପଯୋଗ କରାଯିବା ଉଚିତ। ଏହି ଜ୍ଞାନରେ ସ୍ଥିତ ହେବା ହିଁ ତ୍ୟାଗ ଅଟେ। ଶାନ୍ତି, ସଦ୍ଗୁଣର ବିକାଶ ନିମନ୍ତେ ମାନସିକ ଭାରସାମ୍ୟ ରକ୍ଷା କରିବା ଆବଶ୍ୟକ ଅଟେ। ବାହ୍ୟ ବିଶୃଙ୍ଖଳା ସତ୍ତ୍ୱେ ଅଭ୍ୟନ୍ତରର ସନ୍ତୁଳନ ରକ୍ଷା କରିବାକୁ ଶାନ୍ତି କୁହାଯାଏ। ପରଦୋଷ ଦର୍ଶନରୁ କ୍ଷାନ୍ତ ରହିବା। ସଂସାର ଏବଂ ସେଥିରେ ଥିବା ସମସ୍ତ ବସ୍ତୁ ଭଲ ଓ ମନ୍ଦ ଗୁଣର ସମ୍ମିଶ୍ରଣ ଅଟେ। ଅନ୍ୟର ଦୋଷ ଦର୍ଶନ ମନକୁ କଳୁଷିତ କରେ। ଅନ୍ୟପକ୍ଷରେ ତାଙ୍କର ସଦ୍ଗୁଣ ଦେଖିବା ଦ୍ୱାରା ମନ ଶୁଦ୍ଧ ହୁଏ। ସନ୍ଥ ମହାପୁରୁଷମାନଙ୍କର ବିଶେଷତ୍ୱ ଏହା ଯେ ସେମାନେ ନିଜର ଦୋଷ ଦେଖିଥାନ୍ତି ଏବଂ ଅନ୍ୟର ଗୁଣ ଦେଖିଥାନ୍ତି। ସମସ୍ତ ପ୍ରାଣୀଙ୍କ ପ୍ରତି ଦୟା। ବ୍ୟକ୍ତି ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି କରିବା ସହିତ ସ୍ୱାଭାବିକ ଭାବେ ଆତ୍ମକେନ୍ଦ୍ରିକତାଠାରୁ ଉଚ୍ଚ ସ୍ତରକୁ ଯାଇଥାଏ ଏବଂ ସମସ୍ତ ପ୍ରାଣୀଙ୍କ ପ୍ରତି ସମବେଦନା ଅନୁଭବ କରିଥାଏ। ଅନ୍ୟର ଦୁଃଖ କଷ୍ଟ ଦେଖି ହୃଦୟରେ ଗଭୀର ସହାନୁଭୂତି ଅନୁଭବ କରିବା ଦୟାଭାବ ଅଟେ। ଲୋଭ ରହିତ। ଶରୀର ପୋଷଣ ନିମନ୍ତେ ଯେମିତି ଆବଶ୍ୟକ, ତା'ଠାରୁ ଅଧିକ ସଂଗ୍ରହ କରିବାର କାମନାକୁ ଲୋଭ କୁହାଯାଏ। ଏହାର ପ୍ରଭାବରେ ଲୋକେ ବହୁ ପରିମାଣର ଅର୍ଥ ଏବଂ ସମ୍ପତ୍ତି ଏକତ୍ରିତ କରିଥାନ୍ତି। ଯଦିଓ ସେମାନେ ଜାଣନ୍ତି ଯେ ମୃତ୍ୟୁ ସମୟରେ ସବୁକିଛି ତ୍ୟାଗ କରି ଖାଲି ହାତରେ ଯିବାକୁ ପଡ଼ିବ। ଲୋଭରୁ ମୁକ୍ତି ସନ୍ତୋଷ ଏବଂ ଆନ୍ତରିକ ଶାନ୍ତି ପ୍ରଦାନ କରିଥାଏ। ସୌଜନ୍ୟତା। ଯେଉଁମାନେ ଅନ୍ୟର ଭାବନା ପ୍ରତି ଅସମ୍ବେଦନଶୀଳ, ସେମାନଙ୍କର ସ୍ୱଭାବ ଏପରି ହୋଇଥାଏ ଯେ ସେମାନେ ଅନ୍ୟ ପ୍ରତି ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରିଥାନ୍ତି। କିନ୍ତୁ ଆଧ୍ୟାତ୍ମିକ ସ୍ତରରେ ବ୍ୟକ୍ତି ଯେତେ ଉପରକୁ ଉଠେ, ସ୍ୱାଭାବିକ ଭାବରେ ତା'ର ବ୍ୟବହାରରେ ରୁକ୍ଷତା ହ୍ରାସ ପାଏ। ସୌଜନ୍ୟତା ଆଧ୍ୟାତ୍ମିକ ଶୁଦ୍ଧିକରଣର ଏକ ଲକ୍ଷଣ ଅଟେ। ଶାଳୀନତା। ହ୍ରୀଂ ଶବ୍ଦର ଅର୍ଥ ଶାସ୍ତ୍ରୀୟ ଏବଂ ସାମାଜିକ ନିୟମ ବିପରୀତ କର୍ମ କରିବା ଦ୍ୱାରା ନିଜ ଭିତରେ ଦୋଷୀ ଅନୁଭବ କରିବା। ସନ୍ଥ ସ୍ୱଭାବ ଏକ କଠୋର ଆଭ୍ୟନ୍ତରୀଣ ବିବେକ ଦ୍ୱାରା ଅନୁପ୍ରାଣିତ ହୋଇଥାଏ, ଯାହା କୌଣସି ପାପମୁକ୍ତ କର୍ମ କରିବା ସମୟରେ ଦୋଷୀଭାବ ଉତ୍ପନ୍ନ କରିଥାଏ। ସ୍ଥିରତା। କୌଣସି କାର୍ଯ୍ୟ ଆମେ କିଛି ମହତ୍ ଉଦ୍ଦେଶ୍ୟ ନେଇ ଆମେ କରିପାରୁ, କିନ୍ତୁ ରାସ୍ତାରେ ଆମେ ଯଦି ପ୍ରଲୋଭନ ବା କଠିନତା ଦ୍ୱାରା ବିଚଳିତ ହୋଇଯାଉ, ତେବେ ଆମେ ଯାତ୍ରା ପୂର୍ଣ୍ଣ କରିପାରୁନାହିଁ। ସତ୍ପଥରେ ସଫଳତା ଯେତେବେଳେ ମିଳିଥାଏ, ସେତେବେଳେ ରାସ୍ତାରେ ଦିଗଭ୍ରଷ୍ଟ ହେବାର ଅନେକ କାରଣ ଥାଇ ମଧ୍ୟ ଆମେ ଅବିଚଳିତ ଭାବରେ ଲକ୍ଷ୍ୟ ଅଭିମୁଖରେ ଅଗ୍ରସର ହେଉଥାଉ। ମନରେ ପ୍ରଶ୍ନ ଉଠେ, ଏହିସବୁ କିପରି ସମ୍ଭବ? ଏହି ଦୈବୀ ପ୍ରବୃତ୍ତିକୁ ଆମେ ସେତେବେଳେ ଧାରଣ କରିବାକୁ ସକ୍ଷମ ହେବା, ଯେତେବେଳେ ଭଗବାନ ପ୍ରେମ ହୃଦୟରେ ଜାଗ୍ରତ ହେବ। ଯେତେବେଳେ ପ୍ରଭୁ ହିଁ ଜୀବନର ସର୍ବସ୍ୱ ବୋଲି ଅନୁଭବ ହେବ, ତାଙ୍କ ବିନା ସବୁକିଛି ରସହୀନ, ମଧୁହୀନ ଲାଗିବ। ସଭିଙ୍କ ପ୍ରତି ହୃଦୟରେ କରୁଣା ଓ ଶ୍ରଦ୍ଧା ଅନୁଭବ ହେବ। ଯେମିତି ଲାଗିବ, ମୋ ପ୍ରିୟତମ ପ୍ରଭୁ ହିଁ ତ ସବୁଠାରେ, ସଭିଙ୍କ ଭିତରେ। ସେତେବେଳେ ହିଁ ଏହି ଦୈବୀ ପ୍ରବୃତ୍ତି ଜୀବଠାରେ ପରିଲକ୍ଷିତ ହୁଏ। ଏହି ଭୌତିକ ସଂସାରରେ ଭଗବତ ଚେତନା, ଭଗବତ ମାର୍ଗ, ଭଗବତ ପ୍ରେମ ହିଁ କେବଳ ପ୍ରକୃତ ଆନନ୍ଦ ପ୍ରଦାନ କରନ୍ତି। ସଭିଙ୍କ ଭିତରେ ସେହି ପରମବ୍ରହ୍ମ ପୁରୁଷୋତ୍ତମ ବାସୁଦେବଙ୍କର ଅନୁଭବ କରାଇଥାନ୍ତି। ସଭିଏଁ ଏହି ଭଗବତ ଆନନ୍ଦର ସୁଧାମୟ ରସପାନ କରିବା ହୁଅନ୍ତୁ। ସଭିଙ୍କୁ ବହୁତ ବହୁତ ଭଲ ପାଇବା। ଓମ୍ ଶ୍ରୀ କୃଷ୍ଣାର୍ପଣମସ୍ତୁ।